ବିପଦରେ ସଚିନଙ୍କ ରେକର୍ଡ। ମାଞ୍ଚେଷ୍ଟର ଟେଷ୍ଟରେ ରେକର୍ଡ ପରେ ରେକର୍ଡ ଭାଙ୍ଗିଲେ ରୁଟ୍। ତେବେ ସୂଚନା ଅନୁସାରେ, ଜୋ ରୁଟ୍ ଏବେ ଟେଷ୍ଟ ରନ୍ ତାଲିକାରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ପାଖାପାଖି ପହଞ୍ଚି ଯାଇଛନ୍ତି। ସଚିନ ତାଙ୍କ 200 ଟେଷ୍ଟ କ୍ୟାରିୟରରେ ମୋଟ 15,921 ରନ୍ ସହ ଶୀର୍ଷରେ ରହିଥିବା ବେଳେ ରୁଟ୍ ମାଞ୍ଚେଷ୍ଟର ଟେଷ୍ଟରେ ଶତକୀୟ ପାଳି ସହ ଦ୍ୱିତୀୟ ସ୍ଥାନକୁ ଲମ୍ଫ ମାରିଛନ୍ତି। ରୁଟ୍ 157ଟି ଟେଷ୍ଟରୁ 13,409 ରନ୍ ସଂଗ୍ରହ କରିସାରିଛନ୍ତି। ରୁଟ୍ ଶୁକ୍ରବାର ତାଙ୍କ ପାଳି ଅବସରରେ ତିନି ମହାନ ବ୍ୟାଟର ରାହୁଲ ଦ୍ରାବିଡ଼, ଜ୍ୟାକ୍ କାଲିସ୍ ଏବଂ ରିକି ପଣ୍ଟିଂଙ୍କୁ ପଛରେ ପକାଇଛନ୍ତି। ପ୍ରଥମ ପଦାର୍ପଣ କରିଥିବା ଅଂଶୁଲ କମ୍ବୋଜଙ୍କୁ ଚୌକା ମାରି ଶତକ ପୂର୍ଣ୍ଣ କରିଥିଲେ, ଯାହାକି ରୁଟ୍‌ଙ୍କ ଟେଷ୍ଟ ଜୀବନର 38ତମ ଏବଂ ଭାରତ ବିପକ୍ଷରେ 12ତମ ଶତକ ହୋଇଥିଲା। ସବୁଠାରୁ ବଡ଼ କଥା ହେଲା, ଭାରତ ବିପକ୍ଷରେ ଟେଷ୍ଟ ମ୍ୟାଚରେ ଏତେ ଶତକ ଅନ୍ୟ କୌଣସି ବ୍ୟାଟର ହାସଲ କରିନାହାନ୍ତି। ରୁଟ୍ ଷ୍ଟିଭେନ୍ ସ୍ମିଥଙ୍କୁ ପଛରେ ପକାଇ ଏହି ରେକର୍ଡ କରିଛନ୍ତି। ସର୍ବାଧିକ ଟେଷ୍ଟ ଶତକ ତାଲିକାରେ ରୁଟ୍ ମଧ୍ୟ ଶୁକ୍ରବାର ଚତୁର୍ଥ ସ୍ଥାନକୁ ଉଠି କୁମାର ସାଙ୍ଗାକାରାଙ୍କ ସହ ଯୁଗ୍ମ ଭାବେ ରହିଛନ୍ତି। ଉଭୟ 38 ଶତକ ମାରିଥିବା ବେଳେ ତାଙ୍କଠାରୁ ଆଗରେ ରହିଛନ୍ତି ସଚିନ ତେନ୍ଦୁଲକର 51ଟି ଶତକ, ଜ୍ୟାକ୍ କାଲିସ୍ 45ଟି ଶତକ ଓ ରିକି ପଣ୍ଟିଂ 41ଟି ଶତକ। କେବଳ ଇଂଲଣ୍ଡରେ ରୁଟ୍ 23ଟି ଶତକ ହାସଲ କରି ଘରୋଇ ମାଟିରେ ଯୁଗ୍ମ ସର୍ବାଧିକ ଭାବେ ରିକି ପଣ୍ଟିଂ, ଜ୍ୟାକ୍ କାଲିସ୍ ଓ ମାହେଲା ଜୟବର୍ଦ୍ଧନଙ୍କ ସହ ସମକକ୍ଷ ହୋଇ ଶୀର୍ଷରେ ରହିଛନ୍ତି।